ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍ରେ welcome. ତ କାଲି ହେଉଛି ସାବିତ୍ରୀ। ସମସ୍ତେ ଜାଣିଥିବେ, ସମସ୍ତଙ୍କ ବାପ ଘରୁ ସାବିତ୍ରୀରେ ଆସେ ଭାର। ଏଇଟା ଆମର ଓଡ଼ିଆମାନଙ୍କର କଲଚର୍ ଆଉ ନୀତି ନିୟମ, ଯାହା ବି କୁହନ୍ତୁ ଆପଣ। ତ ସମସ୍ତଙ୍କ ଭାର ମାନେ ଆସେ ସାବିତ୍ରୀରେ। ଫାଷ୍ଟ ବର୍ଷ ତ ଯେଉଁ ବର୍ଷ ନୂଆ ବାହାଘର ହେଇଥାଏ, ସେଥିରେ ଅଧିକା କିନା ଭାର ଆସେ। ସବୁ ଫଳ, ବିଭିନ୍ନ ପ୍ରକାର ଶାଗୁ, ମିଶ୍ରି, ଏଟସେଟ୍ରା ଏଟସେଟ୍ରା। ଛାଡ଼ନ୍ତୁ, କୁହନ୍ତୁନି ଯାହା ସବୁ ଆସେ। ଆଉ ତ ଚାଲନ୍ତୁ, ଏଥର ସାବିତ୍ରୀରେ ଆମର କ'ଣ କ'ଣ ସବୁ ସପିଂ ହେଇଛି, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚିନ୍ତ ଗୋଟେ ମିଠା କମେଣ୍ଟ ଦେଇଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଧରିକି ବସିଯାଇଛି। ତ ଆମର ଯାଇଥିଲୁ ଆମେ ମାର୍କେଟ। ତ ମାର୍କେଟରୁ ଏତିକ ସବୁ ଜିନିଷ ଆସିଛି। କ'ଣ ସବୁ ଆସିଛି, ଚାଲନ୍ତୁ ଦେଖିବା। ଏଠି ସବୁ ମିକ୍ସଚର୍ ହେରିକା ଆସିଛି। ଆଉ ସାବିତ୍ରୀ ପାଇଁ ସ୍ପେଶାଲ୍ ହେଉଛି କ'ଣ କହିଲେ, ଯେଉଁ ୱାଟରମେଲନ୍, ତରଭୁଜ। ଆଉ ଏଠି ହେଉଛି ତାଳ ସଜ। ତ ଏଗୁଡ଼ା ସବୁ ତ ପୂଜା ହୁଏ, ଏଗୁଡ଼ା ସବୁ ପୂଜା ହୁଏ। ଆଉ କ'ଣ ସବୁ ଆସିଛି ଦେଖନ୍ତୁ। ତ ଏଇଟା ହେଉଛି ମିଶ୍ରି, ଶାଗୁ, ଏଗୁଡ଼ା ସବୁ ସାବିତ୍ରୀ ପାଇଁକି ସପିଂ ହେଇଛି। ଆଉ ଆସିଛି ଏଠି ସବୁ। ଆଉ ତା ସହିତ ଆହୁରି ଭିତରେ କିଛି ଅଛି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ମ୍ୟାଙ୍ଗୋ, ବାଇଗଣ ପଲେଇ ଆମ୍ବ ଯେଉଁଟା, ତ ନଡ଼ିଆ ଯେଉଁଟାକି ପୂଜା ହେବ। ଏଗୁଡ଼ା ସବୁ ପୂଜା ସାମଗ୍ରୀ ସବୁ ଅଲଗା ରହିବ। ଆଉ ତ ଭାଇ ଯେହେତୁ ଯାଇଥିଲା ଘରକୁ, ତ ଆଣିଥିଲା କିଛି ହଳଦୀ ଗୁଣ୍ଡ, ଯେଉଁଟା ମାନେ ଦେଶୀ ହଳଦୀ ଗୁଣ୍ଡ। ଆଉ ମମି ପଠେଇଥିଲା କିଛି ବଡ଼ି। ଆଉ ଏଗୁଡ଼ା ସବୁ ମାନେ ଘରୁ ପଇସା ଆସିଥିଲା, ଆମେ ସବୁ କିଣି ଦେଇଥିଲୁ ଏଗୁଡ଼ା ସବୁ। ଆଉ ତ ବ୍ୟାଗ୍ରେ ଥିଲା, ମୁଁ କହିଲି ଆପଣମାନଙ୍କୁ ଆଜି ସାବିତ୍ରୀ ପାଇଁ ଦେଖାଉଛି। ତ ଏଠି ହେଲା ଅଳତା ଆଉ ଚୁଡ଼ି, ମାନେ ଶଙ୍ଖା। ଆଉ ତା ସହିତ ତ ଏଇଟା ହେଉଛି ସିନ୍ଦୁର, ଯେଉଁଟାକି ଏଗୁଡ଼ା ପୂଜା ହେବ ଠାକୁରଙ୍କ ପାଖରେ। ଆଉ ତ ଏଠି ନୂଆ ଗିନା ଦୁଇଟା, ତ ସେଗୁଡ଼ା ଛାଡ଼ନ୍ତୁ, ଏଇ ପୂଜା ସାମଗ୍ରୀରେ ଯାଉନି। ଆଉ ଏଠି ମୋର କିଛି ଇୟରିଙ୍ଗସ୍ ଥିଲା, ଶାଢ଼ୀ ସହିତ ମ୍ୟାଚ୍ କରିକିନା ଇୟରିଙ୍ଗସ୍। ଆଉ ତାପରେ ରୁହନ୍ତୁ, ଆପଣ ଦେଖାଉଛି ଇୟରିଙ୍ଗସଟା କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ତ ଲାଷ୍ଟକୁ ଆପଣମାନେ ଶାଢ଼ୀଟା ଦେଖେଇବି, ଦେଖିବେ କେମିତି ହେଇଛି। ତାପରେ ତ ଭଲ ଶାଢ଼ୀ ମୁଁ ଏତେ ଆଣିନି, ଏମିତି ନର୍ମାଲ୍ କଟନ୍ ଶାଢ଼ୀ ଗୋଟେ ନେଇ ଆସିଛି। ତ ଏଠି ରବର ବ୍ୟାଣ୍ଡ, ତା ସହିତ ଏଠି ଥିଲା କାଠିଆ କଦଳୀ, ଯେଉଁଟାକି କଞ୍ଚା ହିଁ ଆସିଛି, କାରଣ ସେଇ ମାନେ ପୂଜା ବେଳକୁ ପାଚି ଯାଇଥିବ। ଆଉ ଆଗରୁ ପାଚିଲା ଆଣିଲେ ତ ସେଇଟା ପଚିଯିବ। ଏଗୁଡ଼ା ହେଉଛି ମ୍ୟାଙ୍ଗୋ, ଯେଉଁଟାକି ଦେଶୀ ଆମ୍ବ, ଆଉ ବାଇଗଣ ପଲେଇ ଆମ୍ବ। ଆଉ ଫାଇନାଲି ଏଇଟା ହେଉଛି ଶାଢ଼ୀ। ତ ଶାଢ଼ୀରେ ଦେଖନ୍ତୁ, ଏଇ ଶାଢ଼ୀଟା କେମିତି ହେଇଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଯେହେତୁ ତା'ର ବ୍ଲାଉଜ୍ ପିସ୍ ବି ଅଛି, ଯେହେତୁ ବ୍ଲାଉଜ୍ ବନେଇ ହେବନି ଏତେ ଜଲ୍ଦି, ତ ସେଥିପାଇଁ କି ଗୋଟେ ତା ସହିତ ଗୋଟେ ମ୍ୟାଚିଂ ବ୍ଲାଉଜ୍ ମୋ ପାଖରେ ଥିଲା, ତ ସେଇଟା ହିଁ ନୂଆଟା, ତ ସେଇଟା ହିଁ ପିନ୍ଧା ହେବ। ତ କେମିତି ହେଇଛି ଆମର ସାବିତ୍ରୀ ସପିଂ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ହଁ, ଆଉ ଗୋଟେ ଜିନିଷ ରହିଗଲା, ଆଉ ଗୋଟେ ହେଉଛି ମିଠା। ତ ମିଠା ତ ନିଶ୍ଚିନ୍ତ ସାବିତ୍ରୀ ଭାରରେ ଆସେ। ଆଉ ଏଇଟା ହେଉଛି ମିଠା। ତ ଏତିକି ଥିଲା। ତ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।